ଗାଁ ସାରା ପୋଲିସ ଘେରିଛନ୍ତି। ଗୋଟି ଗୋଟି ହେଇ ପୋଲିସ ଭ୍ୟାନ୍ ରାତିରୁ ଦିନ ଘର ଆଗରେ ଲାଗୁଛି। ଦୁଇଟି ଘର ଆଗରେ ମେଞ୍ଚା ମେଞ୍ଚା ପୋଲିସ ଜଗିଛନ୍ତି। ହଁ ଆଜ୍ଞା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ଶେଷରେ ଘଟଣା ପହଞ୍ଚିଲା ଥାନାରେ। କିଏ ଗୁଳି କରିଥିବାର ଅଭିଯୋଗ କଲା ତ କିଏ ଜୀବନରୁ ମାରିଦେବାର ଅଭିଯୋଗ ଆଣି ଏତଲା ଦେଲା ଥାନାରେ। ଏନେଇ କଟକ ଜିଲ୍ଲା ଟାଙ୍ଗୀ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ପୋଲିସ ଦୁଇ ଘର ଆଗରେ ଜଗି ରହିଥିବା ବେଳେ ତଦନ୍ତ ଚାଲୁ ରହିଛି। ସୂଚନା ଅନୁସାରେ, ଟାଙ୍ଗୀ ବଢ଼େଇ ସାହିରେ ଦୀର୍ଘ ବର୍ଷ ଧରି ମହାରଣା ପରିବାର ଓ ଓଝା ପରିବାର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଗତକାଲି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ମାମଲା ଶେଷରେ ଥାନାରେ ପହଞ୍ଚିଛି। ଘଟଣାସ୍ଥଳରେ ବନ୍ଧୁକ ଫୁଟାଯାଇଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତରୁ ତାହା ମିଥ୍ୟା ବୋଲି ଜଣାପଡ଼ିଛି। ଓଝା ପରିବାର ପକ୍ଷରୁ ଟିକି ଓଝା ନାମକ ଜଣେ ମହିଳା ଟାଙ୍ଗୀ ଥାନାରେ ଡବୁଲୁ ମହାରଣା ଓ ତାଙ୍କ ପରିବାର ନାଁରେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଡବୁଲୁଙ୍କ ପରିବାର ପକ୍ଷରୁ ତାଙ୍କ ବଡ଼ବାପା ସୁକୁମାର ମହାରଣାଙ୍କୁ ହତ୍ୟା କରିବାକୁ ଆକ୍ରମଣ ଉଦ୍ୟମ ହୋଇଥିବା ବେଳେ ସେ ଅଳ୍ପକେ ରକ୍ଷା ପାଇଥିବା କହିଛନ୍ତି। ଏନେଇ ସୁକୁମାର ଟାଙ୍ଗୀ ଥାନାରେ ପବିତ୍ର ଓଝା ଓରଫ ଟୁଲା ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଉଭୟ ପକ୍ଷର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବନ୍ଧୁକ ଫୁଟିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ଆଗରେ ପୋଲିସ ମୁତୟନ ଥିବା ଜଣାପଡ଼ିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।